ଅଧ୍ୟାପନା ଆଉ ଆଡମିନିଷ୍ଟ୍ରେସନ ଏ ଦୁଇଟାକୁ ମିଶେଇକି ମୁଁ ଏଠି କାମ କରୁଥିଲି। ମୋର ଆକ୍ଚୁଆଲି 50 ବର୍ଷ ହେଇଗଲା ଆଡମିନିଷ୍ଟ୍ରେସନ ଆଉ ଅଧ୍ୟାପନା କରିବାର। ବହୁତ ପ୍ରକାର ଷ୍ଟୁଡେଣ୍ଟସକୁ ମୁଁ ଦେଖିଛି, ପଢ଼େଇଛି। ସେ ଯାହା କହନ୍ତି ମଣିଷ ଚରେଇବା କଥା, ମଣିଷ ଚରେଇଛି। ଏଠି ମୁଁ ଯେତିକି ଆନନ୍ଦ ପାଏ, ରେଭେନ୍ସାରେ ପଢ଼ଉଥିଲି, ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଖରେ ମୁଁ ଆନନ୍ଦ ପାଇଛି। ଆଉ ଏଠି ମୋତେ ବହୁତ ଭଲ ଲାଗେ। ଷ୍ଟୁଡେଣ୍ଟସ୍ ହେଲା ଯେମିତି ମାଳି ଆମର ଏଠି ବସିଛନ୍ତି ଗାର୍ଡେନ ସୁପରଭାଇଜର, ସେ ଯେମିତି ସବୁଦିନ ଆସିକି ଫୁଲକୁ ଦେଖିକି ଖୁସି ହେଉଛନ୍ତି, ଚେୟାରମ୍ୟାନ୍ ସାର୍ ଆସୁଛନ୍ତି ଫୁଲକୁ ଦେଖିକି ଖୁସି ହେଉଛନ୍ତି, ମୁଁ ସେମିତି ଖୁସି ହୁଏ। ମୁଁ ଘରକୁ ଗଲେ ମନେ ପକାଏ। ତେଣୁ ବର୍ତ୍ତମାନ କଥା ହେଲା, ମୁଁ ଆଜିଠୁ ଯେଉଁ ଛାଡ଼ି ଦେଉଛି, ତାପରେ କ'ଣ କରିବି? ମୁଁ ଯେତେବେଳେ ପାଠ ପଢ଼ୁଥିଲି ଅନର୍ସ, ଇଂଲିଶ ଅନର୍ସ, ରେଭେନ୍ସାରେ ଆମର ଗୋଟେ ଏସେ ଥିଲା ଜେ.ବି. ପ୍ରିଷ୍ଟଲିର। ସେ ଏସେର ନାଁ ହେଲା ଅନ୍ ଡୁଇଙ୍ଗ ନଥିଙ୍ଗ। ତା ମାନେ କିଛି କରିବେନି, ମୁଁ କାଲିଠୁ କିଛି କରିବି ନାହିଁ। That I have decided. On doing nothing କ'ଣ ନା, ଆପଣ ପଳେଇବେ ପର୍ବତ ଉପରକୁ ପଳେଇବେ, ସେଠି ଶୋଇକି ରହିବେ, ଗଛ ରହିଲା ଶୋଇକି ରହିବେ, ଆକାଶକୁ ଅନେଇବେ, କିଛି ଭାବିବେନି, ପଛ କଥା କିଛି ଭାବିବେନି, ଆଗ କଥା ବି କିଛି ଭାବିବେନି, ଖାଲି ଅନେଇକି ଏମିତି ଶୋଇକି ରହିବେ। So that is on doing nothing. So ମୁଁ କାଲିଠୁ ସେଇଆ କରିବି। ଦେଖନ୍ତୁ, ଆଗେ କଲେ କ'ଣ ହେଉଥିଲା, ଆମ୍ବାସଡ଼ର ମାନଙ୍କୁ ଆଉ ଯେଉଁ କଲେଜ ଟିଚର ମାନଙ୍କୁ ସମର ଭେକେସନ୍ ସାର୍ ଦେଉଛନ୍ତି, କାହିଁକି ଦିଆଯାଏ? ଷ୍ଟେଟ୍ସମ୍ୟାନ୍ ମାନେ ସେମାନେ ଯେଉଁ ଗୋଟେ ପ୍ରୋଜେକ୍ଟରୁ ଆଉ ଗୋଟେ ପ୍ରୋଜେକ୍ଟକୁ ଜମ୍ପ କରନ୍ତି, ଏ ଦେଶରୁ ଆଉ ଗୋଟେ ଦେଶକୁ ଯାଆନ୍ତି, ଷ୍ଟେଟ୍ସମ୍ୟାନ୍, ସେମାନଙ୍କୁ 15 ଦିନ ଛୁଟି ଦିଆଯାଏ। ଶୋଇବେ, ବ୍ରେନ୍ର ଇକ୍ୱିଲିବ୍ରିୟମ୍ ଆଣିବେ, ତାପରେ ଯାଇକି ଅନ୍ୟ ଦେଶ ସାଙ୍ଗରେ ନେଗୋସିଏଟ୍ କରିବେ। ଟିଚରମାନଙ୍କୁ ଯେଉଁ ଦିଆଯାଏ ଛୁଟି, ସେଟା କୋଉଥିପାଇଁ? ସେଟା ହେଉଛି ବିଭିନ୍ନ ଲାଇବ୍ରେରୀକି ଯିବେ, ପାଠ ପଢ଼େଇବେ, ପାଠ ପଢ଼ିବେ, ପାଠ ପଢ଼ିକି ଆସିକି ପିଲାଙ୍କୁ ପଢ଼େଇବେ, ନୂଆ କଥା ଶିଖେଇବେ। Not that ଆପଣ ବୁଲିଯିବେ। ହେଲା, ମୁଁ ଚେୟାରମ୍ୟାନ୍ ସାର୍ କହିଦେଲି ବୋଲି ଚେୟାରମ୍ୟାନ୍ ସାର୍ ସେମିତି କରିବେନି, 15 ଦିନ ଛୁଟି ଦେବେ। ଆଉ ମୁଁ ମୋର ରହଣି କାଳ ଭିତରେ ମୁଁ ସମସ୍ତଙ୍କଠୁ କୋଅପରେସନ୍ ପାଇଛି। ମୁଁ from students, from every staff, every corner, ମୁଁ ଆଜି ଗ୍ରେଟଲି ଇଣ୍ଡେଟେଡ୍। ମୋ ମୁଣ୍ଡ ତଳକୁ ନଇଁ ଯାଉଛି ଯେତେବେଳେ ମୁଁ ଦେଖୁଛି ଏ ମ୍ୟାସିଭ୍ ଅଡ଼ିଏନ୍ସ, ଏ ମାମଥ ଅଡ଼ିଏନ୍ସକୁ ଦେଖିକି ମୋ ମୁଣ୍ଡ ନଇଁ ଯାଉଛି। ମୁଁ ଯାହା ଯେତେବେଳେ ଅସୁବିଧା ହୁଏ, ମୁଁ ଯାଏ ଚେୟାରମ୍ୟାନଙ୍କ ପାଖକୁ ଯାଏ କହିବା ପାଇଁ। ଦରମା ଟିକେ ଡେରି ହେଇଗଲା, ମୁଁ ଯାଏ ଚେୟାରମ୍ୟାନଙ୍କୁ କହେ, ସାର୍ ଦରମା ଟିକେ ଡେରି ହେଇଗଲାଣି, କରିଦିଅନ୍ତୁ। ଚେୟାରମ୍ୟାନ୍ ଶୁଣନ୍ତୁ, ଆଡମିନିଷ୍ଟ୍ରେସନରେ ଟିକେ ରହିବ, ଟିକେ ଡିଷ୍ଟାନ୍ସ, ଆଇಸ್ಥେଟିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ସାଙ୍ଗେ ସାଙ୍ଗେ କରିବେନି, ଟିକେ ପଛରେ କରିବେ। ସୋ ଚେୟାରମ୍ୟାନକୁ ବୁଝେଇଲେ ସେ ପୁରା ବୁଝିବେ। ଦେଖନ୍ତୁ, ଦରମା କେବେ ଡେରି ହେଉନାହିଁ କି ହେବ ନାହିଁ, I am sure chairman କେବେ ଡେରି କରାଇବେନି। କାହିଁକି ନା ଦରମାଟା ଟିଚରକୁ ଦିଆଯାଏ, ପର୍ସନକୁ ଦିଆଯାଏ, ଦରମାଟା ଫ୍ୟାମିଲିକି ଦିଆଯାଏ। ସେଇଥିପାଇଁ ପେନସନଟା, ଆମେ ଯେଉଁ ପେନସନ ପାଉ, that is family pension. ଆପଣ ଦରମାଟା ପାଇଲେ, କାମ କଲେ ଦରମା ପାଇଲେ କ'ଣ ଆପଣ କେତେ ଖାଇବେ? ଫ୍ୟାମିଲି ଖାଇବେ। ତେଣୁ ଦରମାଟା ସବୁବେଳେ salary is paid to the family, to the man to manage his family, his or her family. ଆଉ କ'ଣ କହିବି, ମୁଁ ସମସ୍ତଙ୍କଠି indebted, greatly indebted. I have been working for 17 years, or in other words, I am totally wedded to this institution. ତେଣୁ ମୋର ଆନୁଗତ୍ୟ ସବୁବେଳେ ରହିବ। I will be grateful to all my staff members, students, chairman sir and others. So, ମୁଁ ଆଉ ଥରେ ଆପଣମାନଙ୍କୁ ନମସ୍କାର କରୁଛି। ଆପଣମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ପିଲାଙ୍କୁ ଗୋଟିଏ କଥା କହିବି, ମୁଁ ଟିକେ ରଫ୍ ହୁଏ ଯେତେବେଳେ ଆସନ୍ତି ସେମାନେ ପଇସା ଦେବା ପାଇଁ। ପଇସା ଦେଲା ବେଳକୁ ମୁଁ ରଫ୍ ହୁଏ। କାହିଁକି ରଫ୍ ହୁଏ? ରଫ୍ ବୋଲି ମୁଁ ଶୋଧେନି, ମୁଁ ଟିକେ ହାର୍ସ ହେଇଯାଏ। ରଫ୍ ତ ହେବନି, that is harsh word, harsh ହେଇଯାଏ। କାହିଁକି? ଆପଣଙ୍କର 56,000 ଅଛି, ଆପଣ ଦେଲେ 20,000, ରହିଲା କେତେ? 36,000। କେତେ ବଡ଼ ଆମାଉଣ୍ଟ ହେଲାଣି। ସେଇଟା ପଛରେ ଆପଣ ଯେତେବେଳେ ଦେବେ ସେତେବେଳେ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଦେଖିଛି ପିଲାଙ୍କୁ। ଆଉ କେତେ ପିଲା ଆଣନ୍ତି ଟଙ୍କା ଘରୁ, ବାପା ଦେଇଥିବେ ଯାହା 20,000 ବାନ୍ଧିବୁ, 15,000 ଦେଖିବେ, 15,000 ଲେଖିବେ, 5,000 ପକେଟରେ ଦେବେ। ସେ ବାପ କେତେ କଷ୍ଟ କରିକି ପଇସା ଦେଉଥିବ। କାହିଁକି? ମୁଁ ଜଣେ ଟିଚର, ମୋର କିଛି ଏକ୍ସଟ୍ରା ଇନକମ୍ ନାହିଁ। ମୁଁ ବି ଦୁଇଟି ଝିଅ ମୋର ଇଞ୍ଜିନିୟର। ମୁଁ କେତେ କଷ୍ଟରେ ପଇସା ଦେଉଥିଲି। ଇଭେନ୍ ମୁଁ ଯେତେବେଳେ ଦୁଇ ଝିଅକୁ ପାଠ ପଢ଼ଉଥିଲି, ମୁଁ ଇଭେନ୍ ମୋର ଯିଏ ସର୍ଭେଣ୍ଟ ଥିଲା, ମୁଁ ତାଠୁ ବି ପଇସା ଧାର କରିଛି। ମୁଁ ସେଦିନ ଭୁଲି ପାରିବି। ତେଣୁ ଯେହେତୁ ଆପଣ ସବୁବେଳେ କଲେଜ ପଇସାକୁ ଆଗ କ୍ଲିୟର କରିଦେବେ, ଟ୍ୟୁସନ୍ ଫିକୁ ଆଗ କ୍ଲିୟର କରିଦେଇକି ଆରାମରେ ରହିବେ, ପାଠ ପଢ଼ିବେ। ସେଇଟା ଗୋଟେ ବୋଝ ହେଇକି ନହେଲେ ରହିବ ଆପଣଙ୍କ ଉପରେ ବୋଝ, ଆପଣଙ୍କ ପ୍ୟାରେଣ୍ଟସଙ୍କ ଉପରେ ବଡ଼ ବୋଝ। ଆପଣମାନେ ଜାଣିପାରନ୍ତିନି, ପ୍ୟାରେଣ୍ଟସ୍ ମାନେ ଚା କପେ ପିଅନ୍ତିନି, କିନ୍ତୁ ଆପଣଙ୍କୁ ପଇସା ଦିଅନ୍ତି, ଯାଅ ପଇସା ବାନ୍ଧିବ। ତେଣୁ ଆପଣଙ୍କର ଯାହା ଦେବା କଥା ପଇସା ଦେଇଦେବେ। ଏ ମ୍ୟାଡ଼ାମ୍ ବସିଲେଣି, ମ୍ୟାଡ଼ାମ୍ ଆସିବେ, ମ୍ୟାଡ଼ାମ୍ ପଇସା କଲେକ୍ସନ୍ କରିବେ, ତେଣୁ ତାଙ୍କୁ ଦେଇଦେବେ। ସେ ସ୍ତ୍ରୀ ଲୋକ, ସେ ଭାରି କଳ ହୃଦୟ, କିନ୍ତୁ ସେ ବି ଜୋରଦାରିଆ କହିବେ। ତେଣୁ ଆପଣମାନେ ପଇସା ସବୁ ଦେଇଦେବେ, ଇନଷ୍ଟିଟ୍ୟୁସନ୍ ତା ବାଟରେ ଚାଲିବ, ପାଠପଢ଼ା ତା ବାଟରେ ଚାଲିବ, ସମସ୍ତେ ଖୁସି। ଆପଣମାନେ ସମସ୍ତେ ଖୁସି ହେଲେ ଇନଷ୍ଟିଟ୍ୟୁସନର ଗ୍ରୋଥ ହେବ। ଆଉ ଚେୟାରମ୍ୟାନ୍ ସାର୍ ବର୍ତ୍ତମାନ ଆପଣଙ୍କର is a public figure. Chairman sir ବେଶୀ ସମୟ ନ ଦେଇପାରନ୍ତି, କିନ୍ତୁ ଆପଣମାନେ ଚେୟାରମ୍ୟାନ୍ ସାର୍ଙ୍କୁ ହେଲ୍ପ କରିବେ ଏ ଇନଷ୍ଟିଟ୍ୟୁସନର ଯେମିତି ଗ୍ରୋଥ ହେବ। ଇନଷ୍ଟିଟ୍ୟୁସନ ଗ୍ରୋଥ ହେଲେ ଆପଣଙ୍କର ଗ୍ରୋଥ ହେବ। ତେଣୁ।